ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମର ହିନ୍ଦୁ ଧର୍ମରେ ସିନ୍ଦୁରର ବହୁତ ମହତ୍ତ୍ୱ ରହିଥାଏ। ସଧବା ନାରୀମାନେ ସିନ୍ଦୁରକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଇଥାନ୍ତି। ଆପଣମାନେ ସିନ୍ଦୁର ଲଗାଇଲା ବେଳେ ଏମିତି କିଛି ଭୁଲ କରୁଛନ୍ତି କି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣଙ୍କୁ ବହୁତ ଭୟଙ୍କର ପରିଣାମ ଭୋଗ କରିବାକୁ ପଡ଼ିପାରେ। ସିନ୍ଦୁରର ମହତ୍ତ୍ୱ ଗୋଟିଏ ହିନ୍ଦୁ ଘରର ନାରୀ ନିହାତି ଭାବରେ ଜାଣିଥାଏ, କାରଣ ଏହି ପ୍ରଥା ସ୍ୱାମୀଙ୍କ ପାଇଁ ଶାସ୍ତ୍ର ଅନୁଯାୟୀ କାହିଁ କେତେ କାଳରୁ ପାଳନ କରାଯାଉଛି। ସଧବା ନାରୀର ପ୍ରତୀକ ହୋଇଥାଏ ସିନ୍ଦୁର। ସିନ୍ଦୁର ସହ ଅନେକ କଥା ଯୋଡ଼ି ହୋଇ ରହିଛି, ଯାହା ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ ଜଣାଇବା ସହ ଏହା ମଧ୍ୟ ଜଣାଇବୁ କି ଆପଣ ସିନ୍ଦୁର ଭିତରେ କେଉଁ ଗୋଟିଏ ଜିନିଷ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ସିନ୍ଦୁରକୁ କେବେ ମଧ୍ୟ ଅନ୍ୟ କାହା ହାତରେ ନିଜ ମଥାରେ ଲଗାନ୍ତୁ ନାହିଁ, ନିଜ ସ୍ୱାମୀଙ୍କ ବ୍ୟତୀତ। ସିନ୍ଦୁର ସବୁବେଳେ ନିଜେ ଲଗାଇବା ଉଚିତ। ସିନ୍ଦୁର ଲଗାଇବା ସମୟରେ ବହୁତ ଥର ନାକରେ ଆସି ପଡ଼ିଯାଇଥାଏ। ତେବେ ଆପଣ ଜାଣି ରଖନ୍ତୁ କି ଏହା ବହୁତ ଶୁଭ ହୋଇଥାଏ। ନାକରେ ସିନ୍ଦୁର ପଡ଼ିବାର ଅର୍ଥ ହୋଇଥାଏ କି ଆପଣଙ୍କ ସ୍ୱାମୀ ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ବିବାହିତ ମହିଳା ନିଜ ମଥାରେ ସିନ୍ଦୁର ଲଗାଇବା ସମୟରେ ମାତା ପାର୍ବତୀଙ୍କର ଧ୍ୟାନ କରିବା ଉଚିତ। ସିନ୍ଦୁରକୁ କେବେ ମଧ୍ୟ ଲୁଚାଇବା ଉଚିତ ନୁହେଁ। ଆଜିକାଲିର ମହିଳାଙ୍କୁ ସିନ୍ଦୁର ଲଗାଇବା ପାଇଁ ଲାଜ ଲାଗିଲାଣି। ଅଳ୍ପ ଟିକେ ସିନ୍ଦୁର ଲଗାଉଛନ୍ତି ନ ଲଗାଇଲା ଭଳି, କିନ୍ତୁ ଏହାର ପ୍ରଭାବ ଆପଣଙ୍କ ସ୍ୱାମୀଙ୍କ ଉପରେ ପଡ଼ିଥାଏ। ସ୍ୱାମୀଙ୍କ ମାନ ସମ୍ମାନ ସମସ୍ତଙ୍କ ସାମ୍ନାରେ କମ୍ ହେବାକୁ ଲାଗିଥାଏ। ଶାସ୍ତ୍ର ଅନୁଯାୟୀ ମହିଳାମାନଙ୍କୁ ନିଜ ମଥାରେ ମଝିରେ ସିନ୍ଦୁର ଲଗାଇବା ଉଚିତ। ଆପଣଙ୍କୁ ପ୍ରତ୍ୟେକ ଦିନ ନିଜ ମଥାରେ ସିନ୍ଦୁର ଲଗାଇବା ଆବଶ୍ୟକ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିବା ସହ ସୁସମ୍ପର୍କ ରହିଥାଏ। ବିବାହିତ ମହିଳା କେବେ ମଧ୍ୟ ଅନ୍ୟ ମହିଳାଙ୍କର ସିନ୍ଦୁର ଆଣି ନିଜ ମଥାରେ ଲଗାନ୍ତୁ ନାହିଁ। ଯଦି ଆପଣ ଏଭଳି କରନ୍ତି, ତେବେ ଆପଣଙ୍କର ସ୍ୱାମୀଙ୍କ ଭଲ ପାଇବା ଆପଣଙ୍କ ଠାରୁ ହଟିଯାଇଥାଏ। ସେହିଭଳି ସିନ୍ଦୁର ସବୁବେଳେ ନିଜ ପଇସା କିମ୍ବା ସ୍ୱାମୀଙ୍କ ପଇସାରେ ହିଁ କିଣିବା ଉଚିତ। ସପ୍ତାହକୁ ଥରେ ନିହାତି ଭାବରେ ସ୍ୱାମୀଙ୍କ ହାତରୁ ସିନ୍ଦୁର ଲଗାନ୍ତୁ। ଆପଣଙ୍କୁ ଆପଣଙ୍କର ସିନ୍ଦୁର ରଖୁଥିବା ଡବା କିମ୍ବା ଫରୁଆ ଭିତରେ ତମ୍ବା ଏବଂ ଚାନ୍ଦିର ମୁଦ୍ରା ନିଶ୍ଚିତ ଭାବରେ ରଖିବା ଉଚିତ। ଏହାକୁ ବହୁତ ଶୁଭ ମନା କରାଯାଏ। ଆପଣ ଏହାର ପାଳନ କରିବା ଦ୍ୱାରା ଆପଣଙ୍କୁ ମାତା ପାର୍ବତୀଙ୍କ ସହ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଏହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଭାଗ୍ୟ ଚମକିବାକୁ ଲାଗିଥାଏ।
ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।